Hello friends, welcome to Vacancy Vista. Office of the District Judge, Khordha at Bhubaneswar ତରଫରୁ ଆସିଯାଇଛି ଗ୍ରୁପ୍ ସି ପୋଷ୍ଟ ପାଇଁ ଭ୍ୟାକେନ୍ସି। ଏ ଭିଡ଼ିଓରେ ଦେଖିବା ସେଇ ଭ୍ୟାକେନ୍ସି ପାଇଁ ଏଜ୍, କ୍ୱାଲିଫିକେସନ୍, ପୁଣି ସାଲେରୀ ଆଉ ସିଲେକ୍ସନ୍ ପ୍ରୋସିଜର କ'ଣ ରହିବ। ଚାଲନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ଏ notification Office of the District Judge, Khordha at Bhubaneswar ତରଫରୁ ଆସିଛି ଆଉ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 3 ଜୁଲାଇରେ। ଆଉ ଗ୍ରୁପ୍ ସି ପୋଷ୍ଟ ପାଇଁ ଦୁଇଟି ପୋଷ୍ଟ ପାଇଁ ଆସିଛି, Junior Clerk cum Copyist and Salaried Amin ପାଇଁ। ଆଉ ସାଲେରୀ ଯଦି ଆମେ ଦେଖିବା, କ୍ଲାର୍କ କମ୍ କପିଷ୍ଟ ପାଇଁ ସାଲେରୀ ରହିବ 19,900ରୁ 63,200 ଲେଭେଲ୍ 4 ଅନୁଯାୟୀ। ଆଉ ସାଲାରିଡ୍ ଅମିନ୍ ପାଇଁ 21,700ରୁ 69,100 ରହିବ ଲେଭେଲ୍ 5 ଅନୁଯାୟୀ। କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ପୋଜିସନ୍ ସବୁ ଆମେ ଦେଖିବା। ପ୍ରଥମ ପୋଷ୍ଟର ନାମ ହେଉଛି ଜୁନିୟର କ୍ଲାର୍କ କମ୍ କପିଷ୍ଟ। SEBC ପାଇଁ ଗୋଟିଏ ଭ୍ୟାକେନ୍ସି ଅଛି, SC ପାଇଁ ଦୁଇଟି ଭ୍ୟାକେନ୍ସି ଅଛି, ST ପାଇଁ ତିନୋଟି ଭ୍ୟାକେନ୍ସି ଅଛି, ଟୋଟାଲ ଛଅଟି ଭ୍ୟାକେନ୍ସି ଅଛି। ଆଉ ସାଲାରିଡ୍ ଅମିନ୍ ପାଇଁ ଜେନେରାଲ ପାଇଁ ଦୁଇଟି, SEBC ପାଇଁ ଗୋଟିଏ, SC ପାଇଁ ଗୋଟିଏ, ST ପାଇଁ ଚାରୋଟି ଭ୍ୟାକେନ୍ସି ଅଛି, ଟୋଟାଲ ଆଠଟି ଭ୍ୟାକେନ୍ସି ଅଛି। Junior Clerk cum Copyist post ପାଇଁ ଏଲିଜିବିଲିଟି କ'ଣ ରହିଛି ଆମେ ଦେଖିବା। ସେ ଭାରତର ନାଗରିକ ହେଇଥିବେ, +3 ପାସ୍ କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ୟୁନିଭର୍ସିଟି ବା ଗ୍ରାଜୁଏସନ୍ କରିଥିବେ, ଆଉ Diploma in Computer Application pass କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ଇନଷ୍ଟିଚ୍ୟୁଟ୍। ଆଉ ଏଜ୍ ଆମେ ଦେଖିବା, ମିନିମମ୍ ଏଜ୍ ମାଗିଛି 18 ବୟସ, ମ୍ୟାକ୍ସିମମ୍ 42 ଇୟର୍ସ। ଓଡ଼ିଆ ଲାଙ୍ଗୁଏଜ୍ ME ଷ୍ଟାଣ୍ଡାର୍ଡ଼ରେ ସେ ପାସ୍ କରିଥିବେ, ପୁଣି ଓଡ଼ିଆ ଲାଙ୍ଗୁଏଜ୍ ସେ କହିପାରୁଥିବେ, ପଢ଼ିପାରୁଥିବେ, ଲେଖିପାରୁଥିବେ, ତାଙ୍କର ଭଲ ଚରିତ୍ର ଥିବ, ପୁଣି ତାଙ୍କର ସ୍ୱାସ୍ଥ୍ୟଜନିତ କୌଣସି ପ୍ରକାର ଅସୁବିଧା ନଥିବ, ତାଙ୍କର ସ୍ୱାସ୍ଥ୍ୟ ଭଲ ଥିବ। ପୁଣି ଯଦି ସେ ବାହା ହେଇଛନ୍ତି, ତାହେଲେ ତାଙ୍କର ଗୋଟେ ସ୍ତ୍ରୀ ଥିବେ, ସେ କୌଣସି ପ୍ରକାର କ୍ରିମିନାଲ କେସ୍ରେ ଜଡ଼ିତ ନଥିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଗଭର୍ଣ୍ଣମେଣ୍ଟରେ ସର୍ଭିସ୍ କରୁଛନ୍ତି ବା ଜବ୍ କରୁଛନ୍ତି, ସେମାନେ ତାଙ୍କର ହେଡ୍ ଅଫିସରେ ଇନଫର୍ମ କରି ଗୋଟେ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ ଏଇ ଜବ୍ ପାଇଁ। ସାଲାରାଇଡ୍ ଅମିନ୍ ପୋଷ୍ଟ ପାଇଁ ଏଲିଜିବିଲିଟି କ'ଣ ରହିଛି ଆମେ ଦେଖିବା। ସେ ଭାରତର ନାଗରିକ ହେଇଥିବେ, ସେ 10th pass କରିଥିବେ ଫ୍ରମ୍ ଏ ରେକଗ୍ନାଇଜ୍ ବୋର୍ଡ, ଆଉ ସେ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ମଧ୍ୟ ପାସ୍ କରିଥିବେ। ମିନିମମ୍ ଏଜ୍ ମାଗିଛି 18 ବୟସ ଆଉ ମ୍ୟାକ୍ସିମମ୍ 42 ବୟସ ମାଗିଛି। ଆଉ ସେ ଓଡ଼ିଆ ଲାଙ୍ଗୁଏଜ ME ଷ୍ଟାଣ୍ଡାର୍ଡ଼ରେ ପାସ୍ କରିଥିବେ, ପୁଣି ଓଡ଼ିଆ ଲାଙ୍ଗୁଏଜ ସେ କହିପାରୁଥିବେ, ପଢ଼ିପାରୁଥିବେ, ପୁଣି ଲେଖିପାରୁଥିବେ। ତାଙ୍କର ଉତ୍ତମ ଚରିତ୍ର ମାଗିଛି ଆଉ ତାଙ୍କର ସ୍ୱାସ୍ଥ୍ୟଜନିତ କୌଣସି ଅସୁବିଧା ନଥିବ, ତାଙ୍କର ସ୍ୱାସ୍ଥ୍ୟ ଭଲ ଥିବ। ପୁଣି ଯଦି ସେ ବାହା ହେଇଥାନ୍ତି, ତାଙ୍କର ଜଣେ ସ୍ତ୍ରୀ ଥିବେ, ସେ କୌଣସି ପ୍ରକାର କ୍ରିମିନାଲ କେସ୍ରେ ଜଡ଼ିତ ନଥିବେ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆମେ ଦେଖିବା। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ ଆମେ ଦେଖିବା। ପ୍ରଥମେ ପାର୍ଟ 1ରେ English, arithmetic, general knowledge, total 300 ମାର୍କର ହେବ ଆଉ ସମୟ ମିଳିବ 4 ଘଣ୍ଟା। ପାର୍ଟ 2ରେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ପ୍ରାକ୍ଟିକାଲ, 100 ମାର୍କର, ଗୋଟେ ଘଣ୍ଟା ମିଳିବ। ଆଉ ଥର୍ଡ଼ରେ ଭାଇବା ଭଏସ୍ ଟେଷ୍ଟ ହେବ 45 ମାର୍କ। ଆଉ ଯେଉଁ କ୍ୟାଣ୍ଡିଡେଟ୍ ମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କୁ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ପାଇଁ ଡକାଯିବ। ଆଉ କମ୍ପ୍ୟୁଟର ସାଇନ୍ସ ଟେଷ୍ଟରେ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ। ଏଠି ସିଲାବସ୍ ଦିଆଯାଇଛି। ରିଟିନ୍ ଟେଷ୍ଟ ଇଂଲିଶ ପାଇଁ କେତେ ମାର୍କ ଆସିବ, ଏସେ ଟାଇପ୍ କେତେ ରହିବ, ଆପ୍ଲିକେସନ୍ କ'ଣ ରହିବ, ଓଡ଼ିଆ ପେସେଜ କେତେ କ'ଣ ରହିବ, ଇଂଲିଶ ପେସେଜ କ'ଣ ରହିବ। ପୁଣି ଏରିଥମେଟିକ୍ର ମଧ୍ୟ ଡିଟେଲ୍ସ ଦିଆଯାଇଛି, HCF ପୁଣି LCM ଉପରେ, ପୁଣି ଜେନେରାଲ ନଲେଜ ଉପରେ ଦିଆଯାଇଛି। କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ଉପରେ କେଉଁଥିରୁ ଆସିବ, ଏଠି ଡିଟେଲ୍ସରେ ଲେଖା ହେଇଛି। ପୁଣି ଭାଇବା ଟେଷ୍ଟ ପାଇଁ ମଧ୍ୟ ଦିଆଯାଇଛି। ସାଲାରାଇଡ୍ ଅମିନ୍ ପୋଷ୍ଟ ପାଇଁ କେଉଁ କେଉଁ ସବଜେକ୍ଟରୁ କୋଶ୍ଚିନ୍ ଆସିବ ଆମେ ଦେଖିବା। ପ୍ରଥମେ ପାର୍ଟ 1ରେ ଲାଙ୍ଗୁଏଜ ଟେଷ୍ଟ ହେବ, ଇଂଲିଶ ଆଉ ଓଡ଼ିଆ, 10th standard. ତାପରେ ଏରିଥମେଟିକ୍ ଟେଷ୍ଟ ହେବ, ତାପରେ Technical Survey and Settlement test ହେବ ଥିଓରି, ଟୋଟାଲ 250 ମାର୍କର ହେବ, ସମୟ ମିଳିବ 4 ଘଣ୍ଟା। ପାର୍ଟ 2ରେ ସର୍ଭେ ପ୍ରାକ୍ଟିକାଲ ଟେଷ୍ଟ ହେବ, 50 ମାର୍କର, ଗୋଟେ ଘଣ୍ଟା ମିଳିବ। ଆଉ ପାର୍ଟ 3ରେ ଭାଇବା ଭଏସ୍ ଟେଷ୍ଟ ହେବ 30 ମାର୍କସର। ଆଉ ଯେଉଁ କ୍ୟାଣ୍ଡିଡେଟ୍ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବେ, ସେମାନଙ୍କୁ ସର୍ଭେ ପ୍ରାକ୍ଟିକାଲ ଟେଷ୍ଟ ପାଇଁ ଡକାଯିବ। ଆଉ ସର୍ଭେ ପ୍ରାକ୍ଟିକାଲ ଟେଷ୍ଟରେ ଯେଉଁମାନେ ମିନିମମ୍ 50% ମାର୍କ ରଖିବେ, ସେମାନଙ୍କୁ ଭାଇବା ଭଏସ୍ ଟେଷ୍ଟ ପାଇଁ ଡକାଯିବ। ସାଲାରାଇଡ୍ ଅମିନ୍ ପୋଷ୍ଟ ପାଇଁ ଏଠି ସିଲାବସ୍ ଦିଆଯାଇଛି। ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ଟେଷ୍ଟ ପାଇଁ, ଏରିଥମେଟିକ୍ ପାଇଁ, ପୁଣି technical knowledge in survey and settlement theory ପାଇଁ, ପୁଣି ଭାଇବା ଭଏସ୍ ଟେଷ୍ଟ ପାଇଁ। Last date of application submission ହେଉଛି ଅଗଷ୍ଟ 6 ତାରିଖ ସନ୍ଧ୍ୟା 5ଟା। ଆଉ ତା ପୂର୍ବରୁ ଆପଣମାନଙ୍କୁ ପଠାଇବାକୁ ପଡ଼ିବ ଏଠି ଦିଆଯାଇଥିବା ଆଡ୍ରେସରେ, the Office of District Judge, Khordha at Bhubaneswar, Judicial Court Complex, Lewis Road, Bhubaneswar 751014। ଆଉ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପୋଷ୍ଟ ପାଇଁ କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଏଠି ଲିଷ୍ଟ ଅଛି। ଯେମିତିକି 10th, +2, +3ର ସାର୍ଟିଫିକେଟକୁ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ, ଡିସିର ସାର୍ଟିଫିକେଟକୁ ସେଲ୍ଫ ଆଟେଷ୍ଟେଡ୍ କରିବାକୁ ପଡ଼ିବ। ପ୍ରତ୍ୟେକ ବିଷୟ ମୁଁ PDF ଆକାରରେ ପକାଇଦେବି, ଆପଣମାନେ ଚେକ୍ କରିପାରିବେ। ସେମିତି ସାଲାରିଡ୍ ଅମିନ୍ ପାଇଁ ମଧ୍ୟ କେଉଁ କେଉଁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ, ଏଠି ଲିଷ୍ଟ ଅଛି। ପ୍ରତ୍ୟେକ ବିଷୟକୁ ଆପଣମାନେ ଚେକ୍ କରିପାରିବେ ଆଉ ସେ ଅନୁସାରେ ପ୍ରତ୍ୟେକ ଡକୁମେଣ୍ଟକୁ ଆଟାଚ୍ କରିବେ ଆପ୍ଲିକେସନ୍ ଫର୍ମ ସହିତ। ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କ ପରସେଣ୍ଟେଜ ଅଫ୍ ମାର୍କ ନାହିଁ, ଗ୍ରେଡ୍ ମାର୍କ ଅଛି, ସେମାନଙ୍କୁ କନଭର୍ଜନ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ପ୍ରଥମେ ନିଜର self attested recent passport size ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ବ୍ଲକ୍ ଲେଟର ଲେଖିବେ। ନିଜର ନାମକୁ ବ୍ଲକ୍ ଲେଟର ଲେଖିବେ। ଫାଦର ବା ହଜବେଣ୍ଡଙ୍କ ନାମ ଲେଖିବେ। ମେଲ୍, ଫିମେଲ୍ ବା ଅଦର୍ସ ଏଠି ମେନସନ୍ କରିବେ। ମ୍ୟାରିଡ୍ ବା ଅନମ୍ୟାରିଡ୍ ଲେଖିବେ। ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ପୁଣି ଡେଟ୍ ଅଫ୍ ବାର୍ଥ ଦେବେ। ଏବେ ଆପଣଙ୍କୁ ଏଜ୍ କେତେ ହେଉଛି ଏଠି ମେନସନ୍ କରିବେ, ଡେଜ୍, ମନ୍ଥ, ଇୟର୍ ଅନୁଯାୟୀ। ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଏଠି ଦେବେ। ପ୍ରଥମେ ନିଜର 10thର ବୋର୍ଡ଼ ବା ୟୁନିଭର୍ସିଟି ଲେଖିବେ, ଇୟର୍ ପାସିଂ ଲେଖିବେ, ଆପଣଙ୍କ ମାର୍କ କେତେ ଥିଲା ଦେବେ, ଗ୍ରେଡ୍ ବା ଡିଭିଜନ ଦେବେ, ପୁଣି ପରସେଣ୍ଟେଜ ଦେବେ। ସେଇଭଳିଆ +2ର ମଧ୍ୟ ଡିଟେଲ୍ସ ପୂରଣ କରିବେ। +3ର ମଧ୍ୟ ଏଠି ଡିଟେଲ୍ସ ଦେବେ। ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସର ମଧ୍ୟ ଏଠି ଡିଟେଲ୍ସ ପୂରଣ କରିବେ। କେଉଁ କ୍ୟାଟେଗୋରୀରୁ ଆପଣ ବିଲଙ୍ଗ କରୁଛନ୍ତି, SC, ST, SEBC, general, sports person, ex serviceman ଏଠି ଲେଖିବେ। ପୁଣି ଯଦି ଆପଣ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍, ତାହେଲେ ୟେସ୍ ଲେଖି ସେଇ ମେଡ଼ିକାଲ ସାର୍ଟିଫିକେଟକୁ ଆଟାଚ୍ କରିବେ। ରିଲିଜିଅନ୍ ଦେବେ, ନ୍ୟାସନାଲିଟି ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଦେବେ, ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟକୁ ମଧ୍ୟ ଆଟାଚ୍ କରିବେ। ପୁଣି ଆପଣଙ୍କର ମୋବାଇଲ ନମ୍ବର ଦେବେ, ଯେଉଁ ନମ୍ବରରେ ହ୍ୱାଟ୍ସଆପ୍ ଚାଲୁଛି। ପୁଣି ଇମେଲ୍ ID ଏଠି ପ୍ରଦାନ କରିବେ। ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ଆପଣ ଯାହା ଯାହା ଡିଟେଲ୍ସ ଦେଇଛନ୍ତି, ଡକୁମେଣ୍ଟ ଦେଇଛନ୍ତି, ପ୍ରତ୍ୟେକ ବିଷୟ ଟ୍ରୁ କହିକି ପ୍ଲେସ୍ର ନାମ ଲେଖିବେ, ଡେଟ୍ ଦେବେ ଆଉ ନିଜର ଫୁଲ୍ ସିଗ୍ନେଚର ଏଠି ପ୍ରଦାନ କରିବେ। ସାଲାରାଇଡ୍ ଅମିନ୍ ପୋଷ୍ଟ ପାଇଁ ଆପ୍ଲିକେସନ୍ ଫର୍ମକୁ କେମିତି ଫିଲ୍ଅପ୍ କରିବେ ଆମେ ଦେଖିବା। ପ୍ରଥମେ ନିଜର self attested recent passport size ଫଟୋଗ୍ରାଫକୁ ଏଠି ଏଫିକ୍ସ କରିବେ। କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ବ୍ଲକ୍ ଲେଟର ଲେଖିବେ, ନିଜ ନାମକୁ ବ୍ଲକ୍ ଲେଟର ଲେଖିବେ, ଫାଦର ବା ହଜବେଣ୍ଡଙ୍କ ନାମ ଲେଖିବେ, ମେଲ୍ ବା ଫିମେଲ୍ ବା ଅଦର୍ସ ଦେବେ, ମ୍ୟାରିଡ୍ ବା ଅନମ୍ୟାରିଡ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ପ୍ରେଜେଣ୍ଟ ଆଡ୍ରେସ୍ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। ପୁଣି ଆପଣଙ୍କୁ ଏବେ ଏଜ୍ କେତେ ହେଉଛି ଏଠି ମେନସନ୍ କରିବେ, ଡେଜ୍, ମନ୍ଥ, ଇୟର୍ ଅନୁଯାୟୀ। ଏଜୁକେସନାଲ କ୍ୱାଲିଫିକେସନ୍ ଡିଟେଲ୍ସ ଦେବେ, 10thର ଆପଣଙ୍କ ବୋର୍ଡ଼ ବା ୟୁନିଭର୍ସିଟି, ଇୟର୍ ପାସିଂ, ପୁଣି କେତେ ପରସେଣ୍ଟେଜ ଥିଲା ଦେବେ। ପୁଣି ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂର ଡିଟେଲ୍ସ ଏଠି ପ୍ରଦାନ କରିବେ। କେଉଁ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, SC, ST, SEBC, general, sports person, ex serviceman ଏଠି ଲେଖିବେ। ଆଉ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ହେଇଥିଲେ ୟେସ୍ ଲେଖିବେ ଆଉ ମେଡ଼ିକାଲ ସାର୍ଟିଫିକେଟକୁ ଆଟାଚ୍ କରିବେ। ଆଉ ରିଲିଜିଅନ୍ ଦେବେ, ନ୍ୟାସନାଲିଟି ଦେବେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ ନମ୍ବର ଦେବେ, ଦୁଇଟି ଅରିଜିନାଲ କ୍ୟାରେକ୍ଟର ସାର୍ଟିଫିକେଟକୁ ଆଟାଚ୍ କରିବେ, ପୁଣି ମୋବାଇଲ ନମ୍ବର ଦେବେ, ଇମେଲ୍ ID ଦେବେ। ଆଉ ଡିକ୍ଲାରେସନକୁ ଭଲ ଭାବରେ ପଢ଼ିବେ। ଏଠି ଲେଖା ହେଇଛି, ଆପଣ ଯାହା ବି ଡିଟେଲ୍ସ ବା ଡକୁମେଣ୍ଟ ଦେଇଛନ୍ତି ପ୍ରତ୍ୟେକ ବିଷୟ ଟ୍ରୁ। ଆଉ ପ୍ଲେସ୍ର ନାମ ଲେଖିବେ, ଡେଟ୍ ଦେବେ, ନିଜର ଫୁଲ୍ ସିଗ୍ନେଚର ଏଠି ପ୍ରଦାନ କରିବେ। ଏ ଭେକେନ୍ସିକୁ ନେଇକି କୌଣସି ପ୍ରକାର କୋଶ୍ଚିନ୍ ବା ଡାଉଟ୍ ଥିଲେ କମେଣ୍ଟରେ ପଚାରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ବ୍ୟାକ୍ କରିବି। ଆଉ ଏଇ ଜବ୍ ନୋଟିଫିକେସନକୁ ମୁଁ ଡେସ୍କ୍ରିପସନରେ ପକାଇଦେବି, ଆପଣମାନେ ଡାଉନଲୋଡ୍ କରି ପ୍ରତ୍ୟେକ ବିଷୟକୁ ଚେକ୍ କରିପାରିବେ।